ସୁନ୍ଦରୀ ଓ ସିଂହ। ଅନେକ ଦିନ ପୂର୍ବେ ଜଣେ ବଣିକ ଥିଲେ, ଯାହାଙ୍କର ତିନୋଟି ଝିଅ ଥିଲେ। ସେ ସେମାନଙ୍କୁ ବହୁତ ଭଲ ପାଉଥିଲେ, ବିଶେଷ କରି ସବୁଠାରୁ ସାନ ଝିଅ ଏମିଲିଆକୁ, କାରଣ ସେ ତାକୁ ପସନ୍ଦ କରୁଥିଲେ। ଦିନେ କାମରେ ଏକ ଲମ୍ବା ସମୁଦ୍ର ଯାତ୍ରାରେ ବାହାରୁଥିବା ବେଳେ ସେ ତିନି ଝିଅଙ୍କୁ ପଚାରିଲେ ଯେ ସେ ତାଙ୍କ ପାଇଁ କ'ଣ ଆଣିବେ।
ମୋତେ ଅତି ସୁନ୍ଦର ଏକ ମୋତି ଯୋଡ଼ାର ସେଟ୍ ଦରକାର।
ମୋତେ ଚକମକିଆ ହୀରାର ଏକ ସେଟ୍ ଦରକାର। ପ୍ରିୟ ବାପା, ମୋତେ ଗୋଟିଏ ସୁନ୍ଦର ଗାଉଥିବା ନାଇଟିଙ୍ଗେଲ ପକ୍ଷୀ ଦରକାର।
ଠିକ୍ ଅଛି ପିଲାମାନେ, ଯଦି ମୁଁ ଏସବୁ ଜିନିଷ ପାଏ ତେବେ ତୁମେ ତାକୁ ପାଇବ।
ସେ ତାଙ୍କ ଝିଅମାନଙ୍କଠାରୁ ବିଦାୟ ନେଇ ଚାଲିଗଲେ। ବଣିକ ତାଙ୍କ ବଡ଼ ଝିଅ ପାଇଁ ମୋତି କିଣିଲେ ଆଉ ଦ୍ୱିତୀୟ ଝିଅ ପାଇଁ ହୀରା। ସେ ଏକ ଗାଉଥିବା ନାଇଟିଙ୍ଗେଲ ପକ୍ଷୀ ପାଇଁ ଚାରିଆଡ଼େ ଖୋଜିଲେ, ହେଲେ ଚେଷ୍ଟା ବୃଥା ହେଲା। ଏହା ତାଙ୍କୁ ଚିନ୍ତିତ କଲା, କାରଣ ଏମିଲିଆକୁ ସେ ବହୁତ ଭଲ ପାଉଥିଲେ ଆଉ ତାକୁ ଦୁଃଖୀ କରିବାକୁ ଚାହୁଁନଥିଲେ। ତାଙ୍କ ସନ୍ଧାନ ତାଙ୍କୁ ଏକ ଜଙ୍ଗଲକୁ ଆଣିଲା। ସେ ଚାଲି ଚାଲି ଏକ ଭବ୍ୟ ମହଲ ପାଖରେ ପହଞ୍ଚିଲେ, ଯାହାର ଗୋଟିଏ ପାଖରେ ଏକ ଲମ୍ବା ଗଛ ଥିଲା। ସେହି ଗଛ ଉପରେ ଏକ ସୁନ୍ଦର ନାଇଟିଙ୍ଗେଲ ଥିଲା, ଯାହା ସୁମଧୁର ଗୀତ ଗାଉଥିଲା।
ହଁ, ମୁଁ ତତେ ଠିକ୍ ସମୟରେ ପାଇଛି। ଗଛରେ ଚଢ଼ ଆଉ ମୋ ଝିଅ ପାଇଁ ନାଇଟିଙ୍ଗଲକୁ ଧରି ଆଣ।
ଚାକର ଗଛ ଉପରକୁ ଚଢ଼ିବାକୁ ଆରମ୍ଭ କରିବା ମାତ୍ରକେ ଏକ ସିଂହ ଗଛ ପଛପଟେ ଥିବା ଏକ ବୁଦାରୁ ଡେଇଁ ଆସିଲା ଆଉ ଏତେ ବଡ଼ ଗର୍ଜନ କଲା ଯେ ଗଛର ପତ୍ରଗୁଡ଼ିକ ଝଡ଼ିବାକୁ ଲାଗିଲେ।
କିଏ ମୋ ନାଇଟିଙ୍ଗେଲକୁ ଚୋରେଇବାର ସାହସ କରୁଛି? ମୁଁ ତୋତେ ଖାଇଯିବି ଚୋର।
କ୍ଷମା ମାଗୁଛି ହେ ମହାନ ସିଂହ, ପକ୍ଷୀଟା ତୁମର ବୋଲି ମୁଁ ଜାଣିନଥିଲି। ଦୟାକରି ମୋ ପ୍ରାଣ ନିଅନି। ମୋର ଭୁଲ ପାଇଁ ମୁଁ ତୁମକୁ ଏକ ବଡ଼ ଜୋରିମାନା ଦେବି।
ମୁଁ ତୁମକୁ କ୍ଷମା ଦେବି ଯଦି ତୁମେ ଘରକୁ ଫେରିବା ପରେ ଯେଉଁ ଜିନିଷକୁ ପ୍ରଥମେ ଭେଟିବ ତାକୁ ମତେ ଦିଅ। ଯଦି ଏଥିରେ ରାଜି, ତେବେ ମୁଁ ତୁମକୁ ଛାଡ଼ିଦେବି ଆଉ ସାଙ୍ଗରେ ପକ୍ଷୀକୁ ବି ଦେବି।
ହେଲେ କ'ଣ ହେବ ଯଦି ଏହା ମୋ ଏମିଲିଆ ହୁଏ?
ଚିନ୍ତା କରନ୍ତୁନି ଆଜ୍ଞା, ଏହା ଜରୁରୀ ନୁହେଁ ଯେ ଆପଣଙ୍କ ଝିଅ ଆସି ପ୍ରଥମେ ଆପଣଙ୍କୁ ଭେଟିବେ। ଏହା ଏକ ବିଲେଇ ହେଇପାରେ କିମ୍ବା ଏକ କୁକୁର।
ବଣିକ ଚାକରର କଥା ମାନିଲେ। ସେ ନାଇଟିଙ୍ଗେଲକୁ ନେଇ ସିଂହକୁ ପ୍ରତିଶ୍ରୁତି ଦେଲେ ଆଉ ଘରକୁ ଫେରିଲେ। ଯେବେ ବଣିକ ଘରେ ପହଞ୍ଚିଲେ, ତାଙ୍କ ସାନ ଝିଅ ଏମିଲିଆ ଦୌଡ଼ି ଆସି ତାଙ୍କୁ ଜୋରରେ କୁଣ୍ଢେଇ ପକେଇଲା। ବାପାଙ୍କୁ ନାଇଟିଙ୍ଗେଲ ଆଣିଥିବାର ଦେଖି ସେ ଖୁସିରେ ନାଚି ଉଠିଲା। ହେଲେ ବଣିକ ଆନନ୍ଦିତ ହୋଇପାରିଲେ ନାହିଁ। ସେ କାନ୍ଦିବାକୁ ଲାଗିଲେ।
ମୋ ପ୍ରିୟ ଏମିଲିଆ, ମୁଁ ଏହାର ଦାମ ଦେଇଛି, କାରଣ ମୋତେ ସିଂହ ରାଜକୁମାରଙ୍କୁ କଥା ଦେବାକୁ ହେଲା ଯେ ମୁଁ ଘରକୁ ଫେରି ଭେଟୁଥିବା ପ୍ରଥମ ଲୋକଙ୍କୁ ତାଙ୍କୁ ଦେବି। ମୋର ଭୟ ଯେ ଯେବେ ତୁ ତା କବଳକୁ ଯିବୁ, ସେ ତତେ ଖଣ୍ଡ ଖଣ୍ଡ କରି ବିଦାରି ପକାଇବ।
ବଣିକ ସବୁକିଛି ବିସ୍ତାରରେ ବୁଝେଇ କହିଲେ, ଶୁଣନ୍ତୁ ବାପା, ପ୍ରତିଶ୍ରୁତି ହେଉଛି ପ୍ରତିଶ୍ରୁତି, ଆଉ ମତେ ମାନିବାକୁ ହେବ। ମତେ ସିଂହ ରାଜକୁମାରଙ୍କ ନିକଟକୁ ଯିବାକୁ ହେବ।
ନା, ଦୟାକରି, ସେ ତତେ ମାରି ପକାଇବ।
ମୋ ଭାଗ୍ୟର ଲିଖନ କେବେ ଆନ ହେବ ନାହିଁ, ଆଉ ଆପଣ ଏହା ହିଁ ଶିକ୍ଷା ଦେଇଛନ୍ତି ବାପା। ବଣିକ ହତବାକ ହେଇଗଲେ। ଚିନ୍ତା କରନ୍ତୁନି ବାପା, ମୋ ହୃଦୟ କହୁଛି ଯେ ମୁଁ ଠିକ୍ ରହିବି, ଆଉ ହୃଦୟ ସବୁବେଳେ ଠିକ୍ କହେ, ଆଉ ଯାହା ଆପଣ ଶିକ୍ଷା ଦେଇଛନ୍ତି। ପରଦିନ ଏମିଲିଆ ଜଙ୍ଗଲ ଅଭିମୁଖେ ଗଲା ଆଉ ତା ବାପା ଓ ଭଉଣୀମାନେ ବିଦାୟ ଦେଉଥିଲା ବେଳେ କାନ୍ଦୁଥିଲେ।
ମୋର ଆଶା ସିଂହ ରାଜକୁମାର ତା ପ୍ରତି ଦୟାଳୁ ହେବେ ଆଉ ଆମେ ପୁଣି ତୁମ ସାନ ଭଉଣୀକୁ ଦେଖିପାରିବା।
ପ୍ରକୃତରେ ସିଂହ ଜଣେ କୁହୁକଗ୍ରସ୍ତ ରାଜକୁମାର ଥିଲେ। ଦିନରେ ସେ ବଳଶାଳୀ ସିଂହ ପାଲଟି ଯାଉଥିଲେ ଆଉ ତାଙ୍କ ସହଚରମାନେ ବି ସିଂହ ପାଲଟୁଥିଲେ, ଆଉ ରାତିରେ ସେମାନେ ସମସ୍ତେ ପୁଣି ମଣିଷ ହେଇଯାଉଥିଲେ। ଯେବେ ଏମିଲିଆ ଜଙ୍ଗଲରେ ପହଞ୍ଚିଲା, ତାକୁ ଦୟା ସହ ଗ୍ରହଣ କରାଗଲା ଆଉ ତାକୁ ସିଂହମାନେ ଏକ ସୁନାର ଗାଡ଼ିରେ ଦୁର୍ଗ ଆଡ଼କୁ ନେଇଗଲେ। ଯେବେ ଏମିଲିଆ ଦୁର୍ଗ ଭିତରେ ପଶିଲା, ସିଂହ ଦଳ ବିଭିନ୍ନ ପ୍ରକାରର ଉପହାର ସହ ତାକୁ ସ୍ୱାଗତ କଲେ।
ସ୍ୱାଗତ ମୋ ସୁନ୍ଦରୀ ରାଣୀ। ମୁଁ ଦେଖୁଛି ତୁମ ବାପା ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି, ଆଉ ମୁଁ ଆନନ୍ଦିତ ଯେ ତୁମେ ତାଙ୍କୁ ପ୍ରଥମେ ଭେଟିଲ, କାରଣ ତୁମେ ବହୁତ ସୁନ୍ଦରୀ। ମୁଁ ତୁମକୁ ମୋ ପତ୍ନୀ ରୂପେ ପାଇ ଗର୍ବିତ ଅନୁଭବ କରିବି।
ମୁଁ ଅତି ତୋଷାମଦ ଅନୁଭବ କରୁଛି, ହେଲେ ଆପଣଙ୍କ ଖୁସିରେ ମୁଁ ଖୁସି ନୁହଁ, କାରଣ ମୋତେ ଡର ଯେ ଆପଣ ଜଣେ ସିଂହ। ଠିକ୍ ସେତିକି ବେଳେ ଟିକିଏ ଜହ୍ନ ଆଲୁଅ ଝରକା ବାଟ ଦେଇ ପଡ଼ିଲା ଆଉ ସିଂହ ରାଜକୁମାର କିମିଆ ପରି ବଦଳିଗଲେ ଜଣେ ସୁନ୍ଦର ରାଜକୁମାରରେ।
ବାସ୍ତବରେ ମୁଁ ଜଣେ ରାଜକୁମାର, ଆଉ ଆମେ ସମସ୍ତେ କୁହୁକଗ୍ରସ୍ତ ହୋଇଛୁ, ଯାହା ଆମକୁ ଦିନରେ ସିଂହ କରିଦେଉଛି।
ଏମିଲିଆ ହସିଲା, କାରଣ ସେ ଖୁସି ଥିଲା ଆଉ ସିଂହ ରାଜକୁମାରଙ୍କ ପ୍ରେମରେ ପଡ଼ିଥିଲା। ଏମିଲିଆ ରାଜକୁମାରଙ୍କୁ ବାହା ହେବା ପାଇଁ ରାଜି ହେଲା ଆଉ ସଙ୍ଗେ ସଙ୍ଗେ ବାହାଘର ଅନୁଷ୍ଠିତ ହେଲା। ସେମାନେ ଖୁସିରେ ରହିଲେ। ସିଂହମାନେ ଯେପରି କରନ୍ତି, ଦିନସାରା ଶୋଇଲେ ଆଉ ରାତି ସାରା ଜାଗିଲେ।
ଦିନେ ସିଂହ ରାଜକୁମାର ତା ନିକଟକୁ ଆସି କହିଲେ,
କାଲି ତୁମ ବାପାଙ୍କ ଘରେ ଏକ ଉତ୍ସବ ହେଉଛି, ତୁମ ବଡ଼ ଭଉଣୀଙ୍କ ବିବାହ ଉତ୍ସବ। ଯଦି ତୁମେ ଚାହଁ, ସିଂହମାନେ ତୁମକୁ ବାଟ କଢ଼େଇ ନେବେ।
ସେଇଟା ଅତି ଭଲ କଥା ହେବ। ମୁଁ ମୋ ବାପାଙ୍କୁ ଦେଖିବା ପାଇଁ ଅତି ବ୍ୟଗ୍ର।
ତେବେ ମୁଁ ସାଙ୍ଗେ ସାଙ୍ଗେ ସିଂହମାନଙ୍କୁ ଡକଉଛି, ଆଉ ସେମାନେ ତୁମକୁ ଶୋଭାଯାତ୍ରାରେ ସେଠାକୁ ନେଇଯିବେ।
ହେଲେ ମୋ ରାଜକୁମାର, ମୁଁ ଏକୁଟିଆ ଯିବିନି, ଆପଣ ବି ମୋ ସାଙ୍ଗେ ଯିବେ।
ମୋ ରାଣୀ, ଏହା ଅତି ବିପଜ୍ଜନକ, କାରଣ ମୋ ଉପରେ ଅଳ୍ପ ଟିକେ ସୂର୍ଯ୍ୟକିରଣ ପଡ଼ିଲେ ମୁଁ ଏକ ପାରାରେ ବଦଳିଯିବି ଆଉ 7 ବର୍ଷ ଧରି ଉଡ଼ି ବୁଲିବି।
ଚିନ୍ତା କରନ୍ତୁନି, ମୁଁ ନିଶ୍ଚୟ ଆପଣଙ୍କୁ ସୁରକ୍ଷିତ ରଖିବି ଆଉ ଟିକିଏ ବି ଆଲୁଅ ପଡ଼ିବାକୁ ଦେବି ନାହିଁ। ଏହିପରି ଭାବେ ରାଜକୁମାରୀ ଓ ରାଜକୁମାର ବାହାଘରରେ ଯୋଗଦେବା ପାଇଁ ବାହାରିଗଲେ। ବଣିକ ଓ ତାଙ୍କ ଝିଅମାନେ ଏମିଲିଆକୁ ଦେଖି ଖୁସି ହେଲେ ଆଉ ସିଂହ ରାଜକୁମାରଙ୍କ ରହସ୍ୟ ଜାଣି ଆହ୍ଲାଦିତ ହେଲେ। ସେମାନେ ପ୍ରେମରେ ସିଂହ ରାଜକୁମାରଙ୍କୁ ସ୍ୱାଗତ କଲେ। ରାଜକୁମାରୀ ମୋଟା କାନ୍ଥ ସହ ଏକ ବହୁତ ବଡ଼ ହଲ୍ ତିଆରି କରାଇଲେ, ଯେଉଁଥିରେ ଆଲୋକ ପଶିପାରୁନଥିଲା। ଏହି ହଲ୍ରେ ବତି ଲଗାହେଲା ଓ ସିଂହ ରାଜକୁମାର ସେଠାରେ ବିଶ୍ରାମ ନେଲେ। ହେଲେ କାଠ ଓଦା ଥିବାରୁ ସେଥିରେ ଏକ ଛୋଟ ଫାଟ ହୋଇଗଲା। ଯେବେ ବାହାଘରର ବତି ଆଲୁଅ ସହ ଲୋକମାନେ ଶୋଭାଯାତ୍ରାରେ ଫେରିଲେ, କେଶ ଆକାରର ଏକ ଆଲୋକ ରଶ୍ମି ସିଂହ ରାଜକୁମାରଙ୍କ ଉପରେ ପଡ଼ିଲା। କ୍ଷଣକ ମାତ୍ରକେ ସିଂହ ରାଜକୁମାର ଏକ ପାରାରେ ବଦଳିଗଲେ। ଯେବେ ଏମିଲିଆ ଫେରିଲା, ସେ ସେଠାରେ ଏକ ଧଳା ପାରାକୁ ବସିଥିବାର ଦେଖିଲା।
ପର 7 ବର୍ଷ ପାଇଁ ମତେ ଉଡ଼ି ବୁଲିବାକୁ ହେବ, ଆଉ ପ୍ରତି ସପ୍ତମ ପାଦରେ ମୁଁ ଏକ ଧଳା ପର ଝଡ଼ାଇବି। ଯଦି ତୁମେ ତାର ଅନୁସରଣ କରିବ, ତେବେ ମୋତେ ମୁକ୍ତ କରିପାରିବ।
ରାଜକୁମାରୀ ଏମିଲିଆ ଧଳା ପାରର ଅନୁସରଣ କଲେ। ପ୍ରତି ସପ୍ତମ ପାଦରେ ଗୋଟାଏ ଧଳା ପର ଝଡ଼ି ତାଙ୍କୁ ରାସ୍ତା ଦେଖାଇଲା। 7 ବର୍ଷ ପ୍ରାୟ ବିତିବାକୁ ଆସିଲା। ଏମିଲିଆ କୌଣସି ବିଶ୍ରାମ ନ ନେଇ ଧଳା ପରଗୁଡ଼ିକର ଅନୁଧାବନ କଲେ। ଆଉ ଖୁସି ଲାଗୁଛି ଯେ 7 ବର୍ଷ ଶେଷ ହେବାକୁ ଆସୁଛି। ଶୀଘ୍ର ଆମ ଅସୁବିଧା ଦୂର ହୋଇଯିବ। ହେଲେ ରାଜକୁମାରୀ ଏମିଲିଆ ଓ ରାଜକୁମାରଙ୍କୁ ଏତେ ଶୀଘ୍ର ମୁକ୍ତି ମିଳିବାର ନଥିଲା। ଦିନେ ଧଳା ପର ଝଡ଼ିବା ବନ୍ଦ ହେଇଗଲା ଆଉ ଏମିଲିଆ ଚିନ୍ତିତ ହେଲା। ମତେ କେହି ମଣିଷ ଏଥିରେ ସାହାଯ୍ୟ କରିପାରିବନି। ରାଜକୁମାରୀ ଏମିଲିଆ ଏକ ଗଛ ଉପରେ ଚଢ଼ିଗଲେ ଆଉ ସୂର୍ଯ୍ୟଙ୍କୁ ଡାକିଲେ, ହେ ସୂର୍ଯ୍ୟ, ଆପଣ ଉପତ୍ୟକାରୁ ପର୍ବତ ଶୃଙ୍ଗ ପର୍ଯ୍ୟନ୍ତ ଝଲସାଇ ଦେଉଛନ୍ତି, ଭୂମିରୁ ସମୁଦ୍ର ପର୍ଯ୍ୟନ୍ତ। କହିପାରିବେ କି ମୋ ଧଳା କପୋତକୁ ମୁଁ କେଉଁଠି ପାଇବି?
ନା ସାନ ଝିଅ, ମୁଁ କେଉଁ ଧଳା କପୋତକୁ ଦେଖିନାହିଁ। ହେଲେ ଏଇ ଚାଙ୍ଗୁଡ଼ିଟିକୁ ନିଅ, ୟାକୁ ବ୍ୟବହାର କର, ଯେବେ ତୁମେ ଦରକାର କରିବ ତେବେ।
ଆପଣଙ୍କୁ ଅଶେଷ ଧନ୍ୟବାଦ। ରାଜକୁମାରୀ ଏମିଲିଆ ରାତି ହେବା ପର୍ଯ୍ୟନ୍ତ ରାଜକୁମାରଙ୍କୁ ଖୋଜି ଚାଲିଲେ। ଯେବେ ଚନ୍ଦ୍ର ଉଦୟ ହେଲେ, ସେ ତାଙ୍କ ପାଖକୁ ଯାଇ ପଚାରିଲେ, ହେ ସୁନ୍ଦର ଚନ୍ଦ୍ରମା, ତୁମେ ସାରା ରାତି ଆଲୋକ ଦେଉଛ ପଡ଼ିଆ ଉପରେ, ଜଙ୍ଗଲ ଉପରେ। ତୁମେ ଏକ ଧଳା କପୋତକୁ ଉଡ଼ି ଯାଇଥିବାର ଦେଖିଛ କି?
ନା, ମୁଁ ଦେଖିନି। ହେଲେ ଏହି ଅଣ୍ଡାଟିକୁ ନିଅ, ଦରକାର ସମୟରେ ଏହାକୁ ଭାଙ୍ଗି ଦିଅ।
ରାଜକୁମାରୀ ଏମିଲିଆ ଚନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ଆଉ ରାଜକୁମାରଙ୍କ ସନ୍ଧାନ ଜାରି ରଖିଲେ। ରାତି ପବନ ବହିବା ମାତ୍ରକେ ସେ ପଚାରିଲେ, ହେ ପବନ, ତୁମେ ସମସ୍ତ ଗଛପତ୍ର ଦେଇ ବହି ଚାଲିଛ, ତୁମେ ଏକ ଧଳା କପୋତକୁ ଉଡ଼ି ଯାଇଥିବାର ଦେଖିଛ କି?
ହଁ, ମୁଁ ଧଳା କପୋତକୁ ଦେଖିଛି। ଏହି କାସ୍ପିଆନ ସାଗରକୁ ଉଡ଼ିଯାଇଛି, ଯେଉଁଠି ଏହା ତାର ସିଂହ ଶରୀରକୁ ଫେରି ପାଇଛି ଆଉ ଏକ ବିଶାଳ ଡ୍ରାଗନ ସହ ଲଢୁଛି, ଯିଏ ହେଉଛି ଜଣେ କୁହୁକଗ୍ରସ୍ତ ରାଜକୁମାରୀ, ଯାହାଙ୍କ ନାମ ଆଷ୍ଟେରିଆ। ଏଇ ନିଅ ଏକ କୁହୁକ ବାଡ଼ି, କାସ୍ପିଆନ ସାଗରକୁ ଯାଅ ଆଉ ଏହାକୁ ଡ୍ରାଗନ ଆଡ଼କୁ ଦେଖାଅ ଆଉ କୁହ ଆବ୍ରାକା ଡାବ୍ରା। ଏହାପରେ ସିଂହ ଡ୍ରାଗନକୁ ହରାଇ ପାରିବ ଆଉ ସେ ଦୁହେଁ ତାଙ୍କ ମନୁଷ୍ୟ ଶରୀର ଫେରି ପାଇବେ। ତାପରେ ତୁମେ ବଡ଼ ବଡ଼ ଡେଣା ଥିବା ଏକ ଗ୍ରିଫିନକୁ ପାଇବ, ଯିଏ କାସ୍ପିଆନ ସାଗର ପାଖରେ ରହେ। ତୁମ ପ୍ରିୟତମ ରାଜକୁମାରଙ୍କ ସହ ଏହାର ପିଠିରେ ଡେଇଁ ବସ ଆଉ ଏହା ତୁମ ଦୁହିଁଙ୍କୁ ସମୁଦ୍ର ପାରି କରାଇ ନେବ। ଯେବେ ତୁମେ ସମୁଦ୍ର ମଝିକୁ ଆସିବ, କୁହୁକ ବାଡ଼ିକୁ ପକାଇ ଦିଅ ଆଉ ସଙ୍ଗେ ସଙ୍ଗେ ଏଥିରୁ ବଡ଼ ବଡ଼ ଗଛ ସବୁ ଉଠିବ, ଯାହା ଗ୍ରିଫିନକୁ ସମୁଦ୍ର ପାରି ହେବାକୁ ରାସ୍ତା ଦେଖାଇବ।
ଏମିଲିଆ ପବନକୁ ଧନ୍ୟବାଦ ଦେଇ ନିଜ ଯାତ୍ରାରେ ଆଗେଇଗଲା। ଯେବେ ସେ କାସ୍ପିଆନ ସାଗର ପାଖରେ ପହଞ୍ଚିଲା, ସେ ସିଂହ ରାଜକୁମାର ଓ ଡ୍ରାଗନକୁ ଲଢୁଥିବାର ଦେଖିଲା। ସେ ତୁରନ୍ତ ନିଜର କୁହୁକ ବାଡ଼ିକୁ ବାହାର କଲା ଆଉ ତାକୁ ଡ୍ରାଗନ ଆଡ଼କୁ ଦେଖାଇଲା। ଆବ୍ରାକାଡାବ୍ରା! ବାଡ଼ିରୁ କୁହୁକ ଡ୍ରାଗନ ଦେହରେ ବାଜିଲା ଆଉ ସେ ଭୂମିରେ ପଡ଼ିଗଲା। ସିଂହ ରାଜକୁମାର ନିଜ ପାଦକୁ ଡ୍ରାଗନ ମୁଣ୍ଡ ଉପରେ ରଖିଲେ ଆଉ ତୁରନ୍ତ ନିଜ ମଣିଷ ଶରୀର ଫେରି ପାଇଲେ। ଡ୍ରାଗନ ବି ତାଙ୍କ ମଣିଷ ଶରୀର ଫେରିପାଇ ରାଜକୁମାରୀ ଆଷ୍ଟେରିଆରେ ବଦଳିଗଲେ।
ସେ ଦୁହେଁ ମୁକ୍ତ ହେବା ମାତ୍ରକେ ରାଜକୁମାରୀ ଆଷ୍ଟେରିଆ ସିଂହ ରାଜକୁମାରଙ୍କୁ ଦେଖିଲେ ଆଉ ତାଙ୍କ ପ୍ରେମରେ ପଡ଼ିଲେ। ସେ ସଙ୍ଗେ ସଙ୍ଗେ ରାଜକୁମାରଙ୍କ ଉପରେ ଯାଦୁ କଲେ, ରାଜକୁମାରଙ୍କୁ ନିଜ ବାହୁରେ ନେଲେ ଆଉ କୁହୁକମୟ ଭାବରେ ଉଭେଇଗଲେ। ରାଜକୁମାରୀ ଏମିଲିଆ ତାଙ୍କ ପ୍ରିୟ ରାଜକୁମାରଙ୍କ ପାଇଁ କାନ୍ଦିଲେ। ହେଲେ ସେହି ସମୟରେ ତାଙ୍କୁ ସାହସ ଦେଇ ମୃଦୁ ପବନ ବହିଲା। ମୁଁ ସିଆଡ଼େ ଯିବି ଯୁଆଡ଼େ ପବନ ମତେ ନେଇଯିବ। ମୁଁ ଦିଗ୍ବଳୟ ତଳେ ସୂର୍ଯ୍ୟ ଅସ୍ତ ହେଉଥିବା ସ୍ଥାନ ପର୍ଯ୍ୟନ୍ତ ଯିବି। ମୁଁ ମୋ ରାଜକୁମାରଙ୍କୁ ପାଇବା ପର୍ଯ୍ୟନ୍ତ ତାଙ୍କୁ ସବୁଆଡ଼େ ଖୋଜିବି। ସେ ଗ୍ରିଫିନ୍ର ପିଠିରେ ଡେଇଁ ବସିଲେ ଆଉ ପବନ ବହୁଥିବା ଦିଗରେ ଗଲେ। ଏକ ଦୁର୍ଗ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେ ମାଡ଼ି ଚାଲିଲେ। ଦୁର୍ଗ ପାଖରେ ପବନ ବହିବା ବନ୍ଦ ହେଲା। ଏମିଲିଆ ଜାଣିଲେ ଯେ ଏଇଠି ତାଙ୍କର ରାଜକୁମାର ଥିଲେ। ସେ ଗ୍ରିଫିନ୍କୁ ଧନ୍ୟବାଦ ଦେଲେ ଆଉ ତାପରେ ଦୁର୍ଗ ଭିତରେ ପଶିଲେ। ଯେବେ ରାଜ୍ୟର ଲୋକଙ୍କ ସହ କଥାବାର୍ତ୍ତା କଲେ, ସେମାନେ ତାଙ୍କୁ ରାଜକୁମାର ଓ ରାଜକୁମାରୀଙ୍କ ବାହାଘର ପାଇଁ ଅନୁଷ୍ଠିତ ହେଉଥିବା ଭବ୍ୟ ଉତ୍ସବ ବିଷୟରେ କହିଲେ। ହେ ପ୍ରଭୁ, ମୋତେ ସାହାଯ୍ୟ କର। ଠିକ୍ ସେତିକି ବେଳେ ଏମିଲିଆ ସେହି ଚାଙ୍ଗୁଡ଼ିକୁ ଖୋଲିଲେ ଯାହା ସୂର୍ଯ୍ୟ ଦେଇଥିଲେ, ଆଉ ସେଥିରେ ସୂର୍ଯ୍ୟଙ୍କ ପରି ତେଜିଆନ ଏକ ସୁନ୍ଦର ପୋଷାକ ଥିଲା। ସେ ସେହି ଅଣ୍ଡାକୁ ମଧ୍ୟ ଭାଙ୍ଗିଦେଲେ ଯାହା ଚନ୍ଦ୍ର ତାଙ୍କୁ ଦେଇଥିଲେ, ଆଉ ସେଥିରୁ ଏକ ସୁନା କୁକୁଡ଼ା ବାହାରିଲା। ସେ ସେହି ପୋଷାକକୁ ପିନ୍ଧିଲେ ଆଉ ଦୁର୍ଗ ଭିତରେ ସୁନା କୁକୁଡ଼ାକୁ ଧରି ପଶିଲେ। କନ୍ୟାକୁ ମିଶେଇ ସମସ୍ତେ ଆଶ୍ଚର୍ଯ୍ୟରେ ତାଙ୍କ ଆଡ଼କୁ ଦେଖିଲେ। ରାଜକୁମାରୀ ଆଷ୍ଟେରିଆ ଏମିଲିଆଙ୍କ ପୋଷାକ ଓ ସୁନା କୁକୁଡ଼ାକୁ ଦେଖି ଏତେ ଆଶ୍ଚର୍ଯ୍ୟ ଥିଲେ ଯେ ସଙ୍ଗେ ସଙ୍ଗେ ତା ପାଖକୁ ଗଲେ।
ଏଇ ପୋଷାକଟା ବହୁତ ଭଲ ହେଇଛି। ମୁଁ କୁକୁଡ଼ା ସହ ତୁମଠାରୁ ଏଇ ପୋଷାକଟାକୁ କିଣିବାକୁ ଚାହୁଁଛି।
ତୁମେ ଏହାକୁ ନେଇପାର, ହେଲେ ବଦଳରେ ତୁମେ ଆଜି ରାତିରେ ମୋତେ ବରପାତ୍ରଙ୍କ ସହ ତାଙ୍କ କକ୍ଷରେ କଥାବାର୍ତ୍ତା ହେବାକୁ ଦେବ। ରାଜକୁମାରୀ ଆଷ୍ଟେରିଆ କୁଣ୍ଠାବୋଧ କଲେ, ହେଲେ ସେହି ପୋଷାକ ଓ କୁକୁଡ଼ା ପାଇଁ ତାଙ୍କ ଲାଳସା ଏତେ ବଢ଼ିଯାଇଥିଲା ଯେ ସେ ସେଥିରେ ରାଜି ହେଲେ। ପରେ ସେହି ରାତିରେ ସେ ସିଂହ ରାଜକୁମାରଙ୍କୁ ନିଦ ଔଷଧ ଦେବା ପାଇଁ ଚାକରକୁ ଆଦେଶ ଦେଲେ। ରାଜକୁମାର ଆଖପାଖରେ ଥିଲେ, କିଛି ଫୁସ୍ଫାସ୍ ଶବ୍ଦ ଶୁଣିଲେ ଆଉ ପରେ ଚାକରକୁ ଏ ବିଷୟରେ ପଚାରିଲେ। ଚାକର ରାଜକୁମାରଙ୍କ ସାମ୍ନାରେ ମାନିଲା ଯେ ତାକୁ ଆଦେଶ ଦିଆଯାଇଥିଲା ଯେ ତାଙ୍କ ପାନୀୟରେ ନିଦ ଔଷଧ ଦେବାକୁ, କାରଣ ଜଣେ ବିଚାରୀ ଝିଅ ସେହି ରାତିରେ ତାଙ୍କ ସହିତ କକ୍ଷରେ ରହିବାକୁ ଚାହୁଁଥିଲା।
ପାନୀୟ ଢାଳ ଆଉ ତାକୁ ମୋ ଶେଯ ପାଖରେ ରଖିଦିଅ।
ସେହି ରାତିରେ ଯେବେ ଚନ୍ଦ୍ରମା ଉଜ୍ଜ୍ୱଳ ଆଲୋକ ଦେଲେ, ରାଜକୁମାରୀ ଏମିଲିଆଙ୍କୁ କଥାବାର୍ତ୍ତା ହେବା ପାଇଁ ରାଜକୁମାରଙ୍କ କକ୍ଷକୁ ନିଆଗଲା। ଏଥିମଧ୍ୟରେ ସିଂହ ରାଜକୁମାର ନିଦରେ ଶୋଇବାର ଛଳନା କଲେ। ଗତ 7 ବର୍ଷ ଧରି ତୁମେ ସାରା ଜଗତରେ ଉଡ଼ି ବୁଲୁଥିଲା ବେଳେ ମୁଁ ତୁମ ପିଛା କରିଛି। ତୁମକୁ ଖୋଜି ମୁଁ ସୂର୍ଯ୍ୟ, ଚନ୍ଦ୍ର ଓ ପବନଙ୍କ ପାଖକୁ ଯାଇଛି। ଡ୍ରାଗନକୁ ହରାଇବାରେ ମୁଁ ତୁମକୁ ସାହାଯ୍ୟ କରିଛି। ଏବେ ତୁମେ ମୋତେ କ'ଣ ଭୁଲିଯିବ? ରାଜକୁମାର ସଙ୍ଗେ ସଙ୍ଗେ ତାଙ୍କ ପ୍ରିୟତମା ଏମିଲିଆଙ୍କ ସ୍ୱରକୁ ଚିହ୍ନିଲେ।
ପ୍ରଥମ ଥର ପାଇଁ ମୁଁ ସତରେ ମୁକ୍ତ, କାରଣ ଏସବୁ ଏକ ସ୍ୱପ୍ନ ପରି ଥିଲା। ରାଜକୁମାରୀ ଆଷ୍ଟେରିଆ ମୋ ଉପରେ କୁହୁକ କରିଥିଲେ, ମୋତେ ତୁମକୁ ଭୁଲିଯିବା ପାଇଁ ବାଧ୍ୟ କଲେ। ମାତ୍ର ତୁମ ପ୍ରେମ ମୋତେ ଆଶୀର୍ବାଦ କଲା ଆଉ ସେ କୁହୁକକୁ ଭାଙ୍ଗିଦେଲା।
ହେ ମୋ ରାଜକୁମାର, ତୁମକୁ ଖୋଜିବା ପାଇଁ ମୁଁ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଯାଇଛି। ଶେଷରେ ତୁମକୁ ପୁଣି ଫେରି ପାଇ ମୁଁ ଅତି ଆନନ୍ଦିତ।
ଚାଲ ଶୀଘ୍ର କରିବା ଓ କୁହୁକ ରାଜକୁମାରୀ ଆମକୁ ଦେଖିବା ପୂର୍ବରୁ ଏଇ ଜାଗାରୁ ବାହାରି ପଳେଇବା।
ରାଜକୁମାର ଓ ରାଜକୁମାରୀ ଏମିଲିଆ ଚୁପଚାପ ଦୁର୍ଗରୁ ବାହାରିଗଲେ, କାରଣ ସେମାନେ ଡରୁଥିଲେ ଯେ କାଳେ ରାଜକୁମାରୀ ଆଷ୍ଟେରିଆ ତାଙ୍କୁ ଧରି ପକେଇବେ। ସେମାନେ ଗ୍ରିଫିନ୍ ଉପରେ ଚଢ଼ିଲେ, ଯାହା ତାଙ୍କୁ କାସ୍ପିଆନ ସାଗର ଉପର ଦେଇ ଜଙ୍ଗଲରେ ତାଙ୍କ ନିଜ ମହଲକୁ ନେଇଗଲା। ଯେବେ ସେମାନେ ଘରେ ପହଞ୍ଚିଲେ, ସବୁ ସିଂହମାନେ ତାଙ୍କ ମଣିଷ ଶରୀର ଫେରି ପାଇଥିଲେ ଆଉ ଆନନ୍ଦିତ ଥିଲେ। ସିଂହ ରାଜକୁମାର ରାଜକୁମାରୀ ଏମିଲିଆଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଇପାରିଲେନି। ତାଙ୍କୁ ଗଭୀର ପ୍ରେମ କଲେ, କାରଣ କେବଳ ତାଙ୍କ ଦୃଢ଼ତା ଓ ଇଚ୍ଛା ଶେଷରେ ସେମାନଙ୍କ ଜୀବନକୁ ଖୁସି ଫେରାଇ ଆଣିଥିଲା।